ହାଟଡିହି ବ୍ଲକର ବିଭିନ୍ନ ସ୍ଥାନରେ ଶ୍ରୀ ଅରବିନ୍ଦ ଆଧ୍ୟାତ୍ମିକ ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମଜୟନ୍ତୀ ଉପଲକ୍ଷେ ଅତି ମାନସ ଚେତନା ଜାଗରଣ ଯାତ୍ରା ଅଭିମୁଖେ ବାହାରିଥିବା ଆଧ୍ୟାତ୍ମିକ ରଥ କେଉଁଝର ଜିଲ୍ଲାର ବିଭିନ୍ନ ବ୍ଲକ ପରିକ୍ରମା ପରେ 2 ଦିନ ଧରି ହାଟଡିହି ବ୍ଲକର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଛି। ଏହି ରଥ ହାଟଡିହି ବ୍ଲକକୁ ପ୍ରବେଶ କରିବା ବେଳେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ତରତରା ଛକ ନିକଟରେ ସ୍ୱାଗତ କରିବା ପରେ ରଥ ପଞ୍ଚ ପରେ ମୁଗୁପୁର ଯାଇ ସେଠାରେ ଆଧ୍ୟାତ୍ମିକ ଚେତନାର ପ୍ରଚାର ସହିତ ରାତ୍ରି ଯାପନ କରିଥିଲା। ଆଜି ସକାଳୁ ମୁଗୁପୁର ରଥ ବାହାରି ସୁଲଣ ଛେନାପଦି ଛକ, ସଢ଼ା, ହଦଗଡ଼, ବାଙ୍ଗର, ବିଦ୍ୟାଧରପୁର, ସୋସୋ, ଢେଙ୍କା, ତେନ୍ତୁଳିନଣ୍ଡା, ଓରାଳି, କଳିଗାଁ, ମଇରିଗାଁ, ହାଟଡିହି ଆଦି ଅଞ୍ଚଳ ପରିକ୍ରମା କରିବା ପରେ ଶାସଙ୍ଗଠାରେ ଏହାର ଉଦଯାପନ କରାଯାଇଥିଲା। ବିଭିନ୍ନ ସ୍ଥାନକୁ ପରିକ୍ରମା ସମୟରେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ଶ୍ରଦ୍ଧାଳୁମାନେ ରଥକୁ ବିପୁଳ ସଂଖ୍ୟାରେ ରହି ସ୍ୱାଗତ କରୁଥିବା ଦେଖିବାକୁ ମିଳିଥିଲା। ଶାସଙ୍ଗ ପଞ୍ଚାୟତ ହାଇସ୍କୁଲଠାରେ ଅନୁଷ୍ଠିତ ଏହି ଉଦଯାପନୀ ଉତ୍ସବରେ ହାଟଡିହି ବ୍ଲକର ବିଡିଓ ବିନୀତା ବିଜୟିନୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ସିଡିପିଓ ସରସ୍ୱତୀ ସେଠୀ, ହାଟଡିହି ପଞ୍ଚାୟତର ସରପଞ୍ଚ ଚିନ୍ମୟ ନାୟକ, ଶାସଙ୍ଗ ପଞ୍ଚାୟତର ସରପଞ୍ଚ ମଧୁମିତା ସ୍ୱାଇଁ ପ୍ରମୁଖ ଠାକୁରଙ୍କ ରଥରେ ପୁଷ୍ପଗୁଚ୍ଛ ଦେଇ ଆଶିଷ ଭିକ୍ଷା କରିଥିଲେ। ଏନ୍ଏସି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ୟାରେଡ୍ କରାଯାଇଥିବା ବେଳେ ଛାତ୍ରୀମାନଙ୍କ ଦ୍ୱାରା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଉଦ୍ଦେଶ୍ୟରେ ଏକ ନୃତ୍ୟ ସଙ୍ଗୀତ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ପୁରୀ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ରର ସଂଗଠନର ସୁକାନ୍ତ ଭାଇ, କେଉଁଝର ଜିଲ୍ଲା ସଂଗଠନର ଶ୍ରୀକାନ୍ତ ଭାଇ, ଏନ୍ଏଲ୍ଇଟି ଜେନେରାଲ ଅର୍ଗାନାଇଜେସନ ପୂର୍ଣ୍ଣ ଭାଇ, ଏନ୍ଏଲ୍ଇଟିର ଆଞ୍ଚଳିକ ସଂଗଠକ ରାଜନ ଭାଇ, ଜିଲ୍ଲା କୋଷାଧ୍ୟକ୍ଷ ଶିବ ଭାଇ, ଜାଗରଣ ଯାତ୍ରା ସଂଗଠନର କେଦାର ଭାଇ, ଜାଗରଣ ଯାତ୍ରା ସଂଗଠନ ସଦସ୍ୟ ବିଦ୍ୟାଧର ଭାଇ, ସୁଦର୍ଶନ ଭାଇ, ସୁରେନ୍ଦ୍ର ଭାଇ, ମାଧବ ଭାଇ, କାମିନୀ ଅପା, କାଳନ୍ଦୀ ଭାଇ, ଗଲୋକ ଭାଇ, ରୁକ୍ମଣୀ ଅପା, ଭାମା ଅପା, ଶ୍ରୀନିବାସ ଭାଇଙ୍କ ସମେତ ଶତାଧିକ ଅପା ଭାଇମାନେ ଯୋଗ ଦେଇଥିଲେ। ଶାସଙ୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷକ ନବକିଶୋର ବିଶ୍ୱାଳ, ରାଧାକୃଷ୍ଣ ପତି, ଶିଶିର କୁମାର ବିଶ୍ୱାଳ, ପଦ୍ମନାଭ ପଣ୍ଡା, ଶ୍ରୀକାନ୍ତ ମିଶ୍ର, ମାଧବାନନ୍ଦ ଜେନା, ଶାନ୍ତନୁ କୁମାର ରାଉତ, ନବଘନ ନାୟକ, ଭଦ୍ରକ ଜିଲ୍ଲା ସଂଗଠନର ପୀତବାସ ଭାଇ, ହାଟଡିହି ବ୍ଲକ ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ପାଦକ ସନାତନ ଭାଇ, ସଭାପତି ରାଧା ଓପା, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଗୟାଧର ଭାଇ, ରମେଶ ଚନ୍ଦ୍ର ନାୟକ, ପରଶୁରାମ ନାୟକ, ସତ୍ୟବ୍ରତ ବିଶ୍ୱାଳ ଓ ଅନେକ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସାର୍, ପରିଚୟଟା?
ହଁ, ମୁଁ ଶ୍ରୀକାନ୍ତ ସାହୁ, କେଉଁଝର ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ଜିଲ୍ଲା ଆବାହକ। ଶ୍ରୀ ଅରବିନ୍ଦଙ୍କର ଅତିମାନସ ଚେତନା ଜାଗରଣ ଯାତ୍ରା କେଉଁଝର ଜିଲ୍ଲାରେ ଅକ୍ଟୋବର 27 ତାରିଖ ଠାରୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଅଛି। ବର୍ତ୍ତମାନ ସୁଦ୍ଧା କେଉଁଝର ଜିଲ୍ଲାରେ ଚାରୋଟି ପଞ୍ଚାୟତ, ଚାରୋଟି ବ୍ଲକ ଯଥା ହରିଚନ୍ଦନପୁର, ଘସିପୁରା, ଆନନ୍ଦପୁର ଏବଂ ହାଟଡିହି, ଏହି ଚାରୋଟି ବ୍ଲକରେ ବର୍ତ୍ତମାନ ସୁଦ୍ଧା ରଥଯାତ୍ରା କାର୍ଯ୍ୟକ୍ରମ ଆଜି ସମାପ୍ତ ହେଲା। ୟା ପରେ ଆସନ୍ତାକାଲିଠାରୁ ଘଟଗାଁ, ପାଟନା, ଝୁମ୍ପୁରା, ତାପରେ ଆସିଲା ଚମ୍ପୁଆ, ଯୋଡ଼ା, ତାପରେ ଆସିଲା ତେଲକୋଇ ଏବଂ ଏହିପରି ସଦର ସବଡିଭିଜନରେ ଏହାର ପରିସମାପ୍ତି ଘଟିବ। 10 ତାରିଖରେ ଏହାର କ୍ଲୋଜିଂ ସେରିମନି ରଖାଯାଇଛି।
ରଥ ଉଦ୍ଦେଶ୍ୟ?
ହଁ, ଏଇ ରଥର ଉଦ୍ଦେଶ୍ୟ, ଏଇ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମଗ୍ର ମାନବ ସମାଜ ଭିତରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏ ବିରାଟ ଅତିମାନସ ଚେତନା ଅବତରଣ କରିଛନ୍ତି। ସେଇ ଅତିମାନସ ଚେତନା ବା ଭଗବାନ ପ୍ରତି ଲୋକମାନଙ୍କ ପାଖରେ ଗୋଟେ ଜାଗରଣ ସୃଷ୍ଟି କରିବା।
ଆଜ୍ଞା, ପରିଚୟଟା?
ମୋ ନାଁ ସନାତନ ଜେନା, ହାଟଡି ବ୍ଲକର ମା ଶ୍ରୀ ଅରବିନ୍ଦଙ୍କର ପାଠଚକ୍ର ଅର୍ଗାନାଇଜେସନରେ ବ୍ଲକ ଅର୍ଗାନାଇଜର। ଆଉ କହିବି ନା, ଆମର ଶ୍ରୀ ଅରବିନ୍ଦଙ୍କର ଅତିମାନସ ଚେତନା ଯାତ୍ରା ହାଟଡି ବ୍ଲକରେ 30 ତାରିଖରୁ ଆରମ୍ଭ ହୋଇ ଆଜି ଶେଷ ହେଲା 31 ତାରିଖରେ ରଥ। ଏହାଦ୍ୱାରା ଆମେ ଯେଉଁଠି ଗଲୁ ସେଥିରେ ଉଚ୍ଚଶିତ ସମ୍ବର୍ଦ୍ଧନା ଆମକୁ ମିଳିଥିଲା। ପ୍ରଭୁଙ୍କ ପାଇଁ ସମସ୍ତେ ଏଲର୍ଟ ଥିଲେ ଏବଂ ମୁଁ ଆଶା କରୁଛି।
ଯେ ପ୍ରଭୁଙ୍କର କୃପା ସମସ୍ତେ ଲାଭ କରନ୍ତୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.